ଧାନକେଣ୍ଡା କାଢୁଛି ଚାଷୀ। ବ୍ୟାପକ କପା ଫସଲ ନଷ୍ଟ। ମାଣ୍ଡିଆ, ହରଡ଼, ପନିପରିବା ଚାଷ ନଷ୍ଟ। ବିଲରେ ଶୋଇଛି ଧାନ ଗଛ। ବାତ୍ୟା ମୋନ୍ଥା ସିନା ଯାଇଛି, ହେଲେ ଏହା ପ୍ରଭାବରେ ହୋଇଥିବା ବର୍ଷା ଏମିତି ଦୁଃଖ ଦେଇଛି ଯାହା ଚାଷୀଙ୍କୁ ଚିନ୍ତାରେ ପକାଇଛି। ରାୟଗଡ଼ା ଜିଲ୍ଲା ବଡ଼ଇ ରୁକବାଡ଼ି ପଞ୍ଚାୟତ ଏବଂ ବୀରନାରାୟଣପୁର ଅଞ୍ଚଳର ଦୃଶ୍ୟ। ଲଗାଣ ବର୍ଷାରେ ଏକର ଏକର ଧାନ ଗଛ ନଷ୍ଟ। କ୍ଷେତରେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମା ହୋଇଯାଇଛି। ଧାନ କେଣ୍ଡାଗୁଡ଼ିକ ପାଣିରେ ବୁଡ଼ି ଯାଇଛି। ଚାଷୀ କେମିତି ଋଣ ଶୁଝିବ ତାକୁ ନେଇ ଏବେ ଚିନ୍ତାରେ। କେବଳ ଧାନ ଫସଲ ନୁହେଁ, କପା ଫସଲରେ ମଧ୍ୟ ବ୍ୟାପକ ନଷ୍ଟ ହୋଇଛି। କିଛି ସ୍ଥାନରେ କପା ଗଛରୁ ଫଳ ଝଡ଼ିଯାଇଛି। କପାରେ ମଧ୍ୟ ପାଣି ଲାଗି ନଷ୍ଟ ହୋଇଯାଇଛି। ମାଣ୍ଡିଆ, ହରଡ଼ ଓ ବିଭିନ୍ନ ପନିପରିବା ମଧ୍ୟ ନଷ୍ଟ ହୋଇଛି। କେବଳ ରାୟଗଡ଼ା ସଦର ବ୍ଲକ ନୁହେଁ, ଜିଲ୍ଲାର କୋଲନରା, ରାମନାଗୁଡ଼ା, ପଦମପୁର, ଗୁଣପୁର, ବିଷମକଟକ, ମୁନିଗୁଡ଼ା ଓ କଲ୍ୟାଣସିଂହପୁର ବ୍ଲକର ଚାଷୀମାନେ ବାତ୍ୟାରେ କ୍ଷତିଗ୍ରସ୍ତ ହୋଇଛନ୍ତି।
ସରକାର ତରଫରୁ କ'ଣ ଗୋଟେ ଆମକୁ ସାହାଯ୍ୟ ମିଳିବ ବୋଲିକିରି ଏମିତି ନଷ୍ଟ ହୋଇଗଲା ଯେ ପୁରା 100କୁ 100% ନଷ୍ଟ ହୋଇଯାଇଛି। ଏ ଚାଷୀ କୂଳରେ ଆମେ କେମିତି ବଞ୍ଚିବୁ, ଆମର ପିଲାପିଲିକୁ କେମିତି ବଞ୍ଚେଇବୁ, ଆଉ ଆମେ କେମିତି ଆମର ପିଲାପିଲିମାନଙ୍କୁ ପାଠ ପଢ଼ା ଯୋଗୁଁ ଏସବୁ ଦିଗରୁ ଆମେ ଏହି ଚାଷ କରିକିରି ଆମେ ଆମର ଭରଣ ପୋଷଣ ହେଉଥିଲା, ଏ ବର୍ଷ ସବୁ ନଷ୍ଟ ହୋଇଯାଇଛି। ତେଣୁକରି ଆମକୁ ସରକାରକୁ ଅନୁରୋଧ କରୁଛୁ, ଏ କ୍ଷୟକ୍ଷତିର ଅନୁଦାନ କରିକିରି ସରକାର ତରଫରୁ ଆମକୁ କ୍ଷୟକ୍ଷତିର ଆମର ପୂରଣ ଯଦି କରିବ ବୋଲେ ଆମେ ସରକାରଙ୍କୁ ଧନ୍ୟବାଦ ଦେବୁ।
ବହୁତ ପ୍ରକାର ନଷ୍ଟ ହୋଇଯାଇଛି। ଆମେ କେମିତି ବଞ୍ଚିବୁ ଚାଷୀ ଲୋକ? ସେ ପ୍ରକାର ସାର୍ ଆମକୁ ଗୋଟେ ଅସୁବିଧା ହେଇଯାଉଛି।
କ'ଣ କ'ଣ କରିଥିଲେ ଚାଷ ଆଜ୍ଞା?
ମୁଁ ମାଣ୍ଡିଆ ଲଗେଇଥିଲି, ଧାନ ଲଗେଇଥିଲି, ଟିକେ ଟିକେ ଅଳ୍ପ ଅଳ୍ପ ଟିକେ ଧାନ ଲଗେଇଥିଲି, କପା ଲଗେଇଥିଲି। ଏ କପା ଗଛ ଦେଖନ୍ତୁ, ଫଳ ହେଇଥିଲା। ଏଟା ମାନେ କିନ୍ତୁ ସାହକାର ପାଖରୁ ବି ଋଣ ଆଣୁଛୁ, ବ୍ୟାଙ୍କରେ ବି ଋଣ ଆଣୁଛୁ, କିନ୍ତୁ ସୁଝିବୁ ସାର୍? ସେଇ ଯାକ ଆମକୁ ଅସୁବିଧା ହେଇଯାଉଛି। କ'ଣ କରିବା, କିନ୍ତୁ ସୁଝିବୁ ଆମେ?
ଚଳିତ ବର୍ଷ ରାୟଗଡ଼ା ଜିଲ୍ଲାରେ 44,992 ହେକ୍ଟର ଜମିରେ ଧାନ ଚାଷ ହୋଇଥିଲା। 48,799 ହେକ୍ଟର ଜମିରେ କପା ଓ 19,062 ହେକ୍ଟର ଜମିରେ ମାଣ୍ଡିଆ ଚାଷ ହୋଇଛି। କେବଳ ବର୍ଷା ଯୋଗୁଁ ଅନେକ ଫସଲ ଏବେ ନଷ୍ଟ ହୋଇଯାଇଛି। ଅନ୍ୟପଟେ ରାଜସ୍ୱ ବିଭାଗ ଓ କୃଷି ବିଭାଗ ଅଧିକାରୀମାନେ କ୍ଷେତ୍ର ପରିଦର୍ଶନ କରି କ୍ଷୟକ୍ଷତିର ଆକଳନ ଆରମ୍ଭ କରିଛନ୍ତି। ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ କହିଛନ୍ତି, କ୍ଷୟକ୍ଷତିର ରିପୋର୍ଟ ପ୍ରସ୍ତୁତ ପରେ ରାଜ୍ୟ ସରକାରଙ୍କୁ ପ୍ରଦାନ କରାଯିବ।
ମୋନ୍ଥାର ପ୍ରଭାବରେ ଆମର ରାୟଗଡ଼ା ଜିଲ୍ଲାରେ 3 ଦିନ ଧରି ପାଖାପାଖି ବର୍ଷା ହେଇଛି। ମୋର ପବନ ନହେଲେ ବି ବର୍ଷା କିଛି କିଛି ହେଇଛି ଏବଂ ବର୍ଷା ପ୍ରଭାବରେ ଯେଉଁ କ୍ଷୟକ୍ଷତି ହେଇଛି ତାର ଆକଳନ ବର୍ତ୍ତମାନ କୃଷି ବିଭାଗ ଏବଂ ରାଜସ୍ୱ ବିଭାଗର କର୍ମଚାରୀମାନେ ମିଶିକି ତାକୁ ଆକଳନ କରୁଛନ୍ତି। ଆଜି ମଧ୍ୟ ମୁଁ ଯାହା ଖବର ନେଇଥିଲି, ଆକଳନ ଚାଲିଛି। ଫାଇନାଲ ରିପୋର୍ଟ ଆମକୁ ଆସିନି। ଫାଇନାଲ ରିପୋର୍ଟ ଆସିଲେ ଆମେ ତାକୁ ସରକାରଙ୍କୁ ପ୍ରଦାନ କରିବୁ ଏବଂ ସରକାରଙ୍କ ନିର୍ଦ୍ଦେଶ ମତେ ଯାହା ସହାୟତା ପ୍ରଦାନ କରିବା କଥା ଚାଷୀମାନଙ୍କୁ ପ୍ରଦାନ କରାଯିବ।
ଲଘୁଚାପ ଜନିତ ବର୍ଷାରେ ରାୟଗଡ଼ା ଜିଲ୍ଲାର ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିଯାଇଛି। ଚାଷୀ ଏବେ କ୍ଷତିପୂରଣ ଅପେକ୍ଷାରେ ବସିଛନ୍ତି। ରାୟଗଡ଼ାରୁ ମୃତ୍ୟୁଞ୍ଜୟ ନନ୍ଦଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।